ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଦମଦାର ଏପିସୋଡକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଦେଖିବା କ'ଣ ରହିଲା ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ। ମାଉଁସ ଖାଇବେନି ନିରଞ୍ଜନ, ସାଇକେଲରେ ପ୍ରତାପ ନନା, ଛିଗୁଲେଇଲେ ତାରା, ବସେଇକି ସେକିଲେ ଆଉ ଶେଷ ଆଡ଼କୁ ରାଜଧାନୀର ଡ୍ରେନ୍ ପ୍ରସବଣ। ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଛାଡ଼ ଖାଇ। ଏ ଭାଇ, ଆରେ ଛାଡ଼ ଖାଇ କଥା କୋଉ କୋଉ ନିରଞ୍ଜନ ବାବୁ କ'ଣ ଦିଶିଲେଣି? ଆରେ ଆମ ପିସିସି ମଙ୍ଗୁଆଳ ତାହେଲେ ଛାଡ଼ ଖାଇ ଭୋଜି ଗୋଟେ ଦଉଛନ୍ତି କି ରେ? ହଉ ସାରେ, କ'ଣ ଛାଡ଼ ଖାଇରେ ଆମକୁ ଖୁଏଇବେ? ମାନେ ଖାସି ନା କୁକୁଡ଼ା?
ଆଇନ ଅଛି ସେଟା ଆଇନ। ଆଇନଟାକୁ ଆମେ କେମିତି କହିବା ବେଆଇନ ବୋଲି?
ଆ ନା ମ, ସିଏ ଆଗ ବାଇଟି ଦେଲେଣି। ହଉ ସାରେ, ବାଇଟି ତ ସଇଲା। ମଲା ମଲା, ଆମେ ବୁମୁ କାଢୁ କାଢୁ ସାରେ କ'ଣ କହିଲେଣି ଆଉ ଗୋଟେ କଥା ମୋର କହିବାର ଅଛି।
ଆଉ ଗୋଟେ କଥା ମୋର କହିବାର ଅଛି।
ତେରିକା କ'ଣ କରିବ କହିଲ? ମଣିଷ ଟିକେ ମାଉଁସ ବାସନା ପାଇବା ପାଇଁ ଅନେଇଛି, ଇଏ ନିରଞ୍ଜନଙ୍କର ବାଇଟି ସରୁନି। ହଉ କୁହନ୍ତୁ, କ'ଣ କହିବେ?
କଂଗ୍ରେସ କଥା, କଂଗ୍ରେସ କଥା।
କଂଗ୍ରେସ କଥା? ମଲା କିଏ, କଂଗ୍ରେସ କଥା ତ ବାଟରେ ପଡ଼ିକି ହାଟରେ ଗଡୁଛି, ଏଥିରେ କହିବାର କ'ଣ ଅଛି? କ'ଣ କହିଲେ ନାରାୟଣ? ୟା ଭିତରେ ନୂଆ ପିସିସି ମଙ୍ଗୁଆଳ କିଏ ହବ ଜଣା ପଡ଼ିଗଲା କି? କେ ଜାଣି, ଚାଲ ଚାଲ ଶୁଣିଦେବା।
ଏମିତି ଗୋଟେ କଥା କହିବି ଯେଉଁଟାକି କେହି ପସନ୍ଦ କରିବେନି, ସେଇଟା କହିବି ହେଲା। ଆପଣମାନେ ଯେତିକି ଅଛନ୍ତି କେହି ବି ପସନ୍ଦ କରିବେନି, ମନ ଭିତରେ ହସିବେ। ଏବେ ମୁଁ କହୁ କହୁ ଆପଣ ହସିବେ।
ନାଇଁ ମ ସାର୍, ଆପଣ ସିଧା ପଏଣ୍ଟକୁ ଆସନ୍ତୁ।
କିନ୍ତୁ ଏଟା ଦବ, ତୁମ ଇଚ୍ଛା ବିରୁଦ୍ଧ ହେଲେ ମଧ୍ୟ ଦବ। ଜୀବଜନ୍ତୁକୁ ହତ୍ୟା କରିବେ, ତାକୁ ଭାବିଲା ବେଳକୁ ସହ୍ୟ କରି ହେଉନି। ତେଣୁ ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ନିଜର ଜିଭର ଲାଳସାକୁ ସଂଯତ କରି ଜୀବଜନ୍ତୁ ହତ୍ୟା ନ କରନ୍ତୁ।
ତେରିକା କ'ଣ କହିବ କୁହ? ମଣିଷ ଏଠି ନିରଞ୍ଜନଙ୍କଠୁ ଛାଡ଼ ଖାଇ ଭୋଜି ମାଗିବାକୁ ଆଇଥିଲା, ହେଲେ ନିରଞ୍ଜନ ବାବୁ ପୁରା ଆମିଷ ଭକ୍ଷଣକୁ ବିରୋଧ କରିଦେଲେଣି।
ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍।
ହଁ ମ ସାରେ, ଲୋକ ଖଣି ଖାଇଯାଉଛନ୍ତି, କିଛି ହଉନି, ଆପଣ ମାଉଁସ ଟିକେ ଖାଇଲେ ଏମିତି କହୁଛନ୍ତି।
ସରକାର ନିଜ ନିୟନ୍ତ୍ରଣରେ ରଖନ୍ତୁ।
ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍।
ମାନେ ଆପଣ କଂଗ୍ରେସ କଥା କହିବେ କହିକି ଏଇଆ କହୁଛନ୍ତି?
ମହାତ୍ମାଙ୍କ କଥା ନୁହଁ, ମହାତ୍ମାଙ୍କ କଥା ନୁହଁ।
ସତରେ? ବାহ, କି ବୁଦ୍ଧି! ହେଇ କାହାକୁ ଗୋଟେ ପଚାରିଲେଣି, ଇଏ ଝିଅ ତମେ ମାଉଁସ ଖାଉଛ? ନାଇଁ ନାଇଁ ସାରେ, ତାଙ୍କ କଥା ଛାଡ଼ନ୍ତୁ, ଆପଣ ଆମିଷ ଖାଇବେ କି ନାହିଁ?
ମାଂସ ଖାଇବି?
ମାଛ ଖାଇବେ।
ସେଟା ଭାବିନି।
ମଲା କିଏ, ମାଛର କ'ଣ ଜୀବନ ନାହିଁ ନା କ'ଣ?
ମଲା ମାଛଟା ଖାଉଛ ନା ଜିଅନ୍ତା ଖାଉଛ?
ଜିଅନ୍ତା ବିକ୍ରି ହେଉଛି ସବୁ ଆସିକି।
ଓ ହେଇ ବା, ଶୁଣ କି ଲଜିକ୍, ମାଛଟା କୁଆଡ଼େ ମଲା ସେଇଟା ଖାଇ ହବ। ଆଚ୍ଛା ସାରେ, ଆପଣ କେତେ ବର୍ଷ ହବ ଆଇଁଷ ଖାଇନାହାନ୍ତି ଟିକେ କହିଲେ?
ମୁଁ ତ ଖାଇନି 10 ଦିନ ହେଲା ଆଇଁଷ ପୁଣି।
ଏଇ 10 ଦିନ? ହାଲୋ, ଏତେ ଦିନ ହେଲାଣି ଶାକାହାରୀ?
ମୁଁ ତ ଖାଇନି 10 ଦିନ ହେଲା ଆଇଁଷ ପୁଣି।
ଏଇ ଡାଇଲଗ ଶୁଣ ମ।
ଜୀବନ ଲାଳସା ପାଇଁ ଜୀବ ହତ୍ୟା ନ।
ଓହ, କି ଡାଇଲଗ! ସତରେ ସାର୍, ଆମକୁ ଦୁଃଖ ଲାଗୁଛି, ଛେଳି ମେଣ୍ଢା ଗୁଡ଼ାକ ଭୋଟ ଦିଅନ୍ତିନି, ନହେଲେ ଆପଣଙ୍କର ଯିବେ ଦୟା ଭାବ ଦେଖିକି ସେ ସିଓର ଆପଣଙ୍କୁ ଭୋଟ ଦେଇକି ଶହ ଶହରେ ଜିତେଇଥାନ୍ତେ ମ।
କେତେ ଗୁଳି ଫୁଟଉଛୁ ଆଖିରେ।
ହେଲେ ଭାଇ, ଇଏ ନିରଞ୍ଜନଙ୍କର ହଠାତ୍ ଏତେ ଯିବେ ଦୟା ଭାବ କିଆଁ ଉଦ୍ରେକ ହେଲା କି? ଆରେ ଇଏ ରାଇଜ କଂଗ୍ରେସର ଅବସ୍ଥା ଦେଖି ଦେଖିକି ସାରଙ୍କର ବୈରାଗ୍ୟ ଭାବ ଆସିଗଲା ନା ଲୋକେ କାଳେ ମାଉଁସ ଭୋଜିଟା ମାଗିଦେବେ ସେଇଥିପାଇଁ ସାର୍ ଏମିତି କହିଦେଲେ ବା?
କୋଟି କୋଟି ଲୋକ ଖାଉନାହାନ୍ତି ନା ନାଇଁ ଭାରତ?
ଆଉ କିଏ ଦେଖୁଛ ତ, 20 ବର୍ଷ ହେଲାଣି ଦଳ କ୍ଷମତାରେ ନାହିଁ, ସେଥିରେ ପୁଣି ମାଉଁସ ରେଟ୍ ଆସିକି ଯାହା ହେଲାଣି। ନାଇଁ ନାଇଁ ଆଜ୍ଞା, ଆପଣ ସେମିତି ନିନ୍ଦନ୍ତୁନି। ଏବେ ଖାଲି ଦେଖିବାର କଥା ନିରଞ୍ଜନଙ୍କର ଯିବେ ଦୟା ଦେଖିକି ଭୋଟର କଂଗ୍ରେସ ଉପରେ କେତେ ଦୟା କରୁଛନ୍ତି ନା କ'ଣ କହୁଛନ୍ତି। ଚାଲନ୍ତୁ ଆମେ ଆଗକୁ ପଳେଇବା।
Strike ଲୋ baby, surgical strike, surgical strike ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍।
ହେ ଭାଇ, ୟାର ନିରଞ୍ଜନକୁ ଛାଡ଼ ହେ, ଏଠି କ'ଣ ହରିନାମ ଶୁଭିଲାଣି ଦେଖିଲେ? ଆରେ କୋଉ ଦିଅଁ ଫିଅଁ କି ମଠ ମହନ୍ତ ଗାଁ ପରିକ୍ରମା କରିବାକୁ ଆଇଲେ କି? ମଲା ମଲା, ଇଆଡ଼େ କିଏ ଜଣେ ସାଇକେଲ ନେଇକି ପଳେଇଲେଣି। ହେଇ ମୋ ଲୋକେ ବି ତାଙ୍କ ପଛେ ପଛେ ଦୌଡ଼ିଲେଣି। ହଇରେ ନାରାୟଣ, ଦିଅ କ'ଣ ସାଇକେଲ ନେଇକି ପଳେଇଲେ କି?
ଆଲୋ, ଇଏ କୋଉ ଦିଅଁ ବା? ଏଇ ଏ ନନା, ଆପଣ ମାନେ ଆମ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ? ହୟ ନନା, ଆପଣ କେନ୍ଦ୍ରମନ୍ତ୍ରୀଟି? ନାଇଁ ନାଇଁ, ମାନେ ଆପଣ ଗାଡ଼ି ଛାଡ଼ିକି ଇଏ ସାଇକେଲରେ କୁଆଡ଼େ? ସତରେ ଆଜ୍ଞା, ଇଏ ନନା ବଦଳିବେନି। ଇଏ ତ ପୋଖରୀରେ ଗାଧେଇକି ଯାହା କଲେ କଲେ, ଏବେ ସାଇକେଲ ଧରିକି ଗାଁକୁ ଆଇଲେଣି। ଲୋକେ ସିଆଡ଼େ ଆଜ୍ଞା ମନ୍ତ୍ରୀ ଆଇଛନ୍ତି ବୋଲି କୀର୍ତ୍ତନ କରୁଛନ୍ତି, ହେଲେ ଇଏ ତ ପୁରୁଣା ଭାବ ଛାଡ଼ି ପାରୁନାହାନ୍ତି। ହଁ ମୋ ଭାଇ, ସେଇ ସାଇକେଲ ଚଢ଼ି ତ ନନା ଦିଲ୍ଲୀ ଯାଏ ପହଞ୍ଚିଲେଣି। ସତରେ ଭାଇ, ଏ ସାଇକେଲ ପଛରେ ବଇଥିବା ଛୁଆ ବି ମନେ ମନେ ଭାବୁଥବ, ମନ୍ତ୍ରୀ ଭଲା ତାକୁ ଟିକେ ଏସି ଗାଡ଼ିରେ ବସେଇଥାନ୍ତେ। ଏଇଠି ନନା, ଆପଣ ଯାହା କଲେଣି ଆମକୁ ଲାଗିଲାଣି ଏତେ ଦିନ କଷ୍ଟ କରିକି ଆମ ରାଜନେତାମାନେ ନିଜର ଯେଉଁ ଇମେଜ୍ କ୍ରିଏଟ୍ କରିଥିଲେ ଯେ ନେତା ହେଲେ ବଡ଼ ଗାଡ଼ି, ବଡ଼ ଘର, ଚାକର ବାକର ଥିବେ, ବ୍ୟାଙ୍କ ବାଲାନ୍ସ 14 ପୁରୁଷ ପାଇଁ ଠୁଳ ହେଇଥିବ, ଆପଣ ଏକାକି ସେ ସବୁ ରେକର୍ଡ଼କୁ ଚୁରମାର କରିଦେବେ। ହୋ ବନ୍ଧୁ, ରେମୁଣାରେ କୁଆଡ଼େ ଏକ ଧର୍ମଶାଳା ଉଦ୍ଘାଟନ କରିବାକୁ କେନ୍ଦ୍ରମନ୍ତ୍ରୀ ଆଇଥିଲେ, ଆଉ ସେଇଠି ପହଞ୍ଚିକି ଗାଡ଼ିରେ ଓହ୍ଲେଇକି ସାଇକେଲ ଚଲେଇଲେ।
ପେଡଲେ ମାରି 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 ମାରି।
କ'ଣ କରିବ କହିଲ ଆଜ୍ଞା, ଦିଲ୍ଲୀ ଗଲେ ବି ପଲ୍ଲୀ ମୋହଟା ଛାଡ଼ୁନି। ଆଲୋ ଆଲୋ, ଇଏ କ'ଣ? ଇଏ ପୁଣି କୋଉ ମୁହଁ କିରେ? ନନା କ'ଣ ସିଧା କୀର୍ତ୍ତନରେ ମାନେ ହରିନାମରେ ମଜିଗଲେଣି? ହଇରେ ନାରଣ, ଏଇଟା ପ୍ରତାପ ନନାଙ୍କର କାର୍ତ୍ତିକ ନା ମାର୍ଗଶିର ମାସ ପ୍ୟାକେଜ ବା? ନାଇଁ ନାଇଁ ବନ୍ଧୁ, ଇଏ କୁଆଡ଼େ ଜନ୍ମଦିନ ସେଲିବ୍ରେସନ। ସଜ ସଜ ଆମ କେନ୍ଦ୍ରମନ୍ତ୍ରୀଙ୍କର ଜନ୍ମଦିନ ଥିଲା ବୋଲି ତାଙ୍କ ସମର୍ଥକମାନେ କୁଆଡ଼େ ସ୍ଥାନୀୟ ମିତ୍ରପୁର ମହୋତ୍ସବ ପଡ଼ିଆରେ ତାଙ୍କ ପାଇଁ ଗୋଟେ ସଭା ଆୟୋଜନ କରିଥିଲେ। କିନ୍ତୁ ନନା ଆମର ବାଟରେ ଯାଉ ଯାଉ ଦେଖିଲେ ସେଠାକାର ରାମ ମନ୍ଦିରରେ ହରିନାମ ସଂକୀର୍ତ୍ତନ ଚାଲିଛି, ଆଉ ତାଙ୍କ ପାଦ କି ଥୟ ଧରୁଛି, ସେ ତ ସେଇଠି ଭାବ ବିହ୍ୱଳ ହେଇକି ନାଚିଲେ। ଆଉ କ'ଣ କହିଲେ ରେ ନାରାୟଣ, ନନା କେକ୍ କାଟିବେନି? ଆଉ ତୁ ବାଇଆ ହେଲୁ କିରେ? ଆଉ ଯିଏ କୀର୍ତ୍ତନ କରୁଛନ୍ତି ତୁ ତାଙ୍କୁ କେକ୍ ମାଗୁଛୁ? ଶିରିଣୀ କଥା ଭଲା କହିଥାନ୍ତୁ। ତା ଛଡ଼ା କେକ୍ କାଟିଥିଲେ କ'ଣ ଜନତା ଭୋଟ ଦେଇଥାନ୍ତେ କି ନା ନ୍ୟୁଜ୍ ହେଇଥାନ୍ତା? ତେଣୁ ଭକ୍ତି ରଖ। ଆଉ ନନା ଏଠି ଦିଅଙ୍କୁ ଭକ୍ତି କଲେ, ସେଇଆ ଦେଖିକି ଜନତା ବି ନନାଙ୍କ ଭକ୍ତ ହେବେ ନା। କି କଥା କହୁଛନ୍ତି? ନହେଲେ ରାଇଜ ସାରା ଏଇନେ ଯେମିତି ନବୀନ ନାମ କୀର୍ତ୍ତନ ଚାଲିଛି ଲୋ ବୋଉ, ତାକୁ କାଟିବାକୁ ହେଲେ କେବଳ ସେଇ ହରିନାମ ହିଁ ଭରସା। ବନ୍ଧୁ, ଏବେ କ'ଣ ଅଛି? ବିଧାନସଭା ଅଛି, ବୋଇତ ବନ୍ଦାଣ ଅଛି, ହେଲେ ମେନ୍ ଜିନିଷଟା ହେଉଛି ଆପଣମାନେ ଖୁସି ତ? ସତରେ ଭାଇ, ଯାହା କୁହନ୍ତୁ, ଗୃହ ଭିତରେ ଆଉ ଯାହା କିଛି ଶୁଭୁ କି ନ ଶୁଭୁ, ଆମ ଭାଲୁ ଭାଇନାଙ୍କ ରଡ଼ିଟା ଆଗ ଶୁଭେ। ଆରେ କ'ଣ ଗୋଟେ 5T 5T ରଡ଼ି କଲେଣି? ହେଇ ତାଙ୍କ କଥା ଶୁଣିକି ଏ ଶାସକ ଦଳିଆ ନେତା ବି ଆଜ୍ଞା ଏପଟରେ ହସା ହସି ବି ହେଲେଣି। ଓ ହେଇ ଦେଖ ବା, ସିଆଡ଼ୁ ମହାରଥୀ ଆସୁ ଆସୁ ଭାଲୁ ଭାଇନା ଆଉ ଗୋଟେ ଭେମା ରଡ଼ି ପକେଇଲେଣି। ମହାରଥୀଙ୍କୁ କହିଲେଣି, ତୁ ନଥିଲେ ମୋ ମନ ଭାରି ଖରାପ। ହଁ ମୋ ଭାଲୁ ଭାଇନା, ୟାକୁ ତାକୁ ପଚାରିବା କ'ଣ ଦରକାର? ଏଠି ସମସ୍ତେ ଜାଣନ୍ତି ମହାରଥୀ ଆଉ ଆପଣଙ୍କ ଭିତରେ ଭାବ କେତେ ନିବିଡ଼। ସତରେ ବିଧାନସଭା ଆଇଲେ ଭାଲୁ ଭାଇନା ବହୁତ ଖୁସି। ହେ ଭାଇ, ରହିଲେ ରହିଲେ, ଇଆଡ଼େ କିଏ ଭାଲୁ ଭାଇନାଙ୍କ ସହିତ ଭାବ ଯୋଡ଼ିଲେଣି? ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ହଁ ଭାଇ, ବୁଝୁନା ଆଉ, ଆଗ ସିନା ଭାଲୁ ଭାଇନା ଆମ ନିଜ ଲୋକ ଥିଲେ, ହେଲେ ଏବେ ପରା ଇଏ ବିରୋଧୀ। ଆଉ ରାଇଜରେ ଏଇନେ ସ୍ୱାସ୍ଥ୍ୟ ସେବାର ଅବସ୍ଥା ଯାହା ଆପଣ ତ ଜାଣନ୍ତି, ସଜ ସଜ ନକଲି ଡାକ୍ତର ଧରା ପଡ଼ିଲେଣି। ତେଣୁ କାଳେ ଭାଲୁ ଭାଇନା ଗୃହରେ ସେଗୁଡ଼ା ସବୁ ଉଖୁରା ଉଖୁରି କରିବେ, ତେଣୁ ଆଗୁତୁରିଆ ଭାବ ଯୋଡ଼ିଦେବାଟା ବେଟର ହବ। ନାଇଁ ଲୋ ବୋଉ, ଭାବ ସେତିକି ଥାଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଏଣ୍ଟ୍ରି ମାଇଲେଣି। ହେ ଭାଇ, ଇଆଡ଼େ ମୁଖ୍ୟମନ୍ତ୍ରୀ ସିଆଡ଼ୁ ଆସିକି ଚୌକି ଧରୁ ଧରୁ ଇଆଡ଼େ ଗୋଟେ କିଏ ପଚାରିଲେଣି, ଆପଣ ଖୁସି ତ? ଏମିତି ଦୁଃସାହସ କିଏ କଲା ବା? ଆଜ୍ଞା, କିଏ ଆଉ କରିବେ? ଦେଖୁନାହାନ୍ତି, ଯାହା କହରେ ନାରାୟଣ, ଭାଲୁ ଭାଇଙ୍କୁ ପାରି ହବନି। ମୁଖିଆଙ୍କ ଡାଇଲଗ ତାଙ୍କୁ ହିଁ ଶୁଣେଇ ଦେଲେ। ଅବଶ୍ୟ ନବୀନ ବାବୁ ବି ଏକଥା ଶୁଣିକି ଉତ୍ତର ଦିଅନ୍ତୁ କି ନ ଦିଅନ୍ତୁ ହସିଦେଲେଣି। ଆ ନା ମୋ ଭାଇ, ଏତେ ଖୁସିରେ ରହିହବନି, ଆଗକୁ ଯିବା ଚାଲନ୍ତୁ। ହେ ଭାଇ, ଆରେ ଦେଖ, ଏଠି ବି ସେଇ କଥା, ଆପଣମାନେ ଖୁସି ତ? ଇଏ ହେଉଛି ବନ୍ଧୁ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା। ଇଏ ମହାଶୟ ଆମର ବିନ୍ଦୁ ସାଗରକୁ ଆଇଛନ୍ତି ଡଙ୍ଗା ଭସେଇ, ଆଉ ଡଙ୍ଗାରେ ଏମିତି ସବୁ ଲେଖା ଅଛି। ରାଣରେ ଭାଇ ମାର୍କେଟ ନେଇଗଲା ଏ ଡାଇଲଗଟା।
ହେଲେ ଭାଇ, ଆମେ କିନ୍ତୁ ଏଠି ଜମା ଖୁସି ହେଇପାରୁନୁ। କି ଏତେ ଲାଗିପାତିକି ତ ଆମ ବିନ୍ଦୁସାଗର ସଫା ହେଇପାରିଲାନି, ଆଉ ଖୁସି କୁଆଡ଼ୁ ହବୁ କହିଲେ? ତାହେଲେ ଖୁସି କିଏ ହେବେ? ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହେବେ। ହୟ ଭାଇ, ଏକଥା କ'ଣ ନବ ଦାସ ତମକୁ ସ୍ୱପ୍ନାଦେଶରେ କହିଛନ୍ତି? ନା ଆମ ସ୍ୱପ୍ନରେ କାହିଁ କହିବେ, ସାର୍ ପା ନିଜେ ଏଠି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେଣି।
ମୁଇଁ ଆଜି ଗର୍ବର ସହିତ କହୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀকে ମୁଁ ଧନ୍ୟବାଦ ଦଉଛେ ଯେ ଯଦି ମୋର ଅଞ୍ଚଳର ମୁଁ କିଛି କରିପାରିଲି, ଓଡ଼ିଶାର କିଛି କରିପାରିଲି, ତାହେଲେ ମୁଁ ଜାଣିବି ଯେ I am the fit to be the honourable minister of the health.
ମୋ ବୋଉ, କ'ଣ ନ କହିଲେ ମୋ ସାରେ। ହଁ ମୋ ସାରେ, ଆପଣ ଯୋଉ ଫିଟ୍ ଅନଫିଟ୍ କଥା କହୁଛନ୍ତି ସେଇଟା ତ ଆଉ କିଛି ଦିନ ପରେ ଜଣା ପଡ଼ିଯିବ, କିନ୍ତୁ ପ୍ରଥମେ ଯୋଉ ଧନ୍ୟବାଦଟା ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ସେଇଟା ଏକଦମ ଠିକ୍ କଲେ। ଆଉ ନୁହଁ ଆଉ କ'ଣ? କିଏ ଦଳର କେଡେ କେଡେ ନେତା କଣଠସା ହେଇକି ପଡ଼ିଛନ୍ତି, କେତେ ନେତା ଅନ୍ୟ ଦଳରୁ ଆସିକି ମିଶିଲେ, କିନ୍ତୁ ଆପଣ କଂଗ୍ରେସ ଛାଡ଼ିକି ବିଜେଡ଼ିକୁ ଆସୁ ଆସୁ ସାର୍ ଆପଣଙ୍କୁ ସ୍ୱାସ୍ଥ୍ୟ ବିଭାଗ ଭଳିଆ ବଡ଼ ବିଭାଗଟେ ଦେଇଦେଲେ ଟି। ଓ ହେଇ ମୋ ନବବାବୁ କ'ଣ ଏମିତି କଥା ଗୁଡ଼ା କହିଲେଣି?
ଆପଣ କେନ୍ କାମ କଲେ ମୋତେ କହୁନ୍ ତ? ଆପଣ ବ୍ରିଜ ବନାଲେ ଭାଙ୍ଗିଯିବା, ରୋଡ ବନାଲେ ଆଉ ଥରେ ବନାବେ।
ହେ ଭାଇ, ସେଇ ଯୋଗୁ ଆମର ଏଠି ଅଧା ଗାଁ ଗଣ୍ଡାକୁ ରାସ୍ତା ନାହିଁ କି ପୋଲ ନାହିଁ। ଆଉ ସତ କଥା ନୁହଁ, ଲୋକେ ଯଦି ଏସବୁ କଲେ ମନେ ରଖିବେନି, ତାହେଲେ ନେତା ଆଉ ଇଞ୍ଜିନିୟର ଏସବୁ କରିବେ କାହିଁକି? ହେଲେ ସାରେ, ତାହେଲେ କ'ଣ କଲେ ଲୋକେ ମନେ ରଖିବେ ସେଇଟା ଟିକେ କହୁନାହାନ୍ତି।
କିନ୍ତୁ ଯେନ୍ ଲୋକକେ ଥରେ ହସ୍ପିଟାଲରେ ହେଲ୍ପ କରିଥିବେ, ସେ ଇ ଜୀବନ ଯାକ ଆପଣଙ୍କୁ ଆଶୀର୍ବାଦ ଦଉଥିବା।
ଓହ, କ'ଣ କହିଲେ ମୋ ନବବାବୁ, ୟାକୁ କହନ୍ତି ଆଜ୍ଞା ଚତୁର ନେତା। କାହିଁକି ନା ସ୍ୱାସ୍ଥ୍ୟ ବିଭାଗ ଦଶା ତ ଯାହା ଆପଣମାନେ ଜାଣନ୍ତି, କୋଉଠି ମେଡିକାଲରେ ପାଣି ପଶିଲାଣି, କୋଉଠି ଗର୍ଭବତୀ ଖଟିଆରେ ବୁହା ହେଲାଣି। ତେଣୁ ଏମିତି ସବୁ କେସ୍ରେ ଯଦି ପବ୍ଲିକ ସାହାଯ୍ୟ କଲେ, ସହଯୋଗର ହାତ ବଢ଼େଇଲେ, ତାହେଲେ ନିନ୍ଦୁକ ଦଳ ଆଉ ସରକାରଙ୍କୁ ସମାଲୋଚନା କରିପାରିବେ କି କହୁନାହାନ୍ତି? ଓ ହେଇଲୋ ଦେଖ, ଆମେ ଏଠି ସମାଲୋଚକଙ୍କ କଥା କହୁ କହୁ ଏଠି ତ ସତରେ ସମାଲୋଚକ ଦିଶିଲେଣି। ଆମ ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ କଥା କହୁଛି। ଏ ଭାଇ, ଆରେ ଏଇଟା କୋଉ ମଞ୍ଚ କି? ଏଠି କ'ଣ ଶାସକ ବିରୋଧୀ ଗୋଟିଏ ମଞ୍ଚରେ? ନାଇଁ ନାଇଁ ବନ୍ଧୁ, କଥା ହେଲା ଏଇଆ ଯେ ଆମ ମନ୍ତ୍ରୀ ନବ ଦାସ କୁଆଡ଼େ ନିଜ ପିତାମାତାଙ୍କ ନାଁରେ ଏକ ଟ୍ରଷ୍ଟ କରିଛନ୍ତି, ତାରି ବାର୍ଷିକ ଉତ୍ସବରେ ସମସ୍ତଙ୍କୁ ଡାକିଛନ୍ତି। ଏମିତି ଭାବ ରଖିଥିଲେ ଆଗକୁ ବି କାମ ଦବ ନା କ'ଣ କହୁଥିଲେ ନାରାୟଣ? ଆଉ ନାଇଁ ମୁଁ ଆଉ କିଛି କୁହାକୁହି ନାହିଁ, ବରଂ ବ୍ରେକ୍ ନେଇଯିବାଟା ଆମ ପାଇଁ ଭଲ ହବ। ହସ କଥା ହସ କଥା ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ନଦୀରୁ ଉଦ୍ଧାର ପାଇଥିବା ମହିଳା ଜଣକ ତାଙ୍କ ସ୍ୱାମୀକୁ କହିଲେ, ହେଇଟି ଦେଖ, ମୁଁ ସିନା ଭାସି ଭାସି ଯେମିତି ହଉ କୂଳରେ ଲାଗିଗଲି, ହେଲେ ମୋର ଦାମିକିଆ ସୁନା ଚେନ୍ଟା ପାଣିରେ ବୁଡ଼ିଗଲା। ସ୍ୱାମୀ କହିଲା, ରୁହ ମ, ଆରେ ସେଇଟା ପରା ମୂଲ୍ୟବାନ ଜିନିଷଟା ଥିଲା, ତେଣୁ ବୁଡ଼ିଗଲା। ମୂଲ୍ୟହୀନ ଅଦରକାରୀ ବସ୍ତୁ ସବୁ ଭାସି ଭାସି କୂଳରେ ଲାଗେ। ଏଇଟା କେତେ ଥର ବୁଝେଇବି? ଯଦି ବୁଝି ନ ପାରୁଛ ବ୍ରେକ୍ ନେଇଯାଅ, ବ୍ରେକ୍ ପରେ ବୁଝେଇବି। ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଏବେ ଚାଲନ୍ତୁ କେନ୍ଦ୍ରାପଡ଼ା ଯିବା। କେନ୍ଦ୍ରାପଡ଼ା ଯାଇକି ମହାକାଳପଡ଼ାର ଜମ୍ବୁ ଯିବା। ଭାଇ, ସମୁଦ୍ର କୂଳିଆ ଜାଗା ମାନେ ଗୋଟେ ବଢ଼ିଆ ବୁଲାବୁଲି ହେଇଯିବ। ଖାଲି ସେତିକି ନୁହେଁ ଓ, ତା ସାଙ୍ଗରେ ଅତିଥି ସତ୍କାରଟା ବି ଫ୍ରି। ଏ ଭାଇ, ୟାରେ ଦେଖିଲେ ଦେଖିଲେ, ଆମେ ଅତିଥି ସତ୍କାର କଥା କହୁ କହୁ ଏଠି ଅତିଥି ଚର୍ଚ୍ଚା ଆରମ୍ଭ ହେଇଗଲାଣି କି? ଓ ହାଇ ବା ଦେଖୁନାହାନ୍ତି, ନୀଳ ସାର୍ଟ ପିନ୍ଧା ଏ ଅତିଥି ପୁରା ଗୋଡ଼ ହାତ ଲମ୍ବେଇକି ଚେୟାର ଉପରେ ବସିକି ସମୁଦ୍ର କୂଳିଆ ପବନ ଖାଉଛନ୍ତି। କ'ଣ କହିଲୁ ରେ ନାରାୟଣ, ଅତିଥି ଆମର ନିରଳା ସମୁଦ୍ର କୂଳିଆ ପବନ ଖାଇବେ ନା ଅନ୍ୟ କିଛି ଖିଆ ପିଆର ବ୍ୟବସ୍ଥା ଅଛି? ଅଛି ମାନେ କେତେ କ'ଣ ଅଛି ଓ, ଖାଲି ଆପଣମାନେ ଧୈର୍ଯ୍ୟ ଧରିକି ଦେଖନ୍ତୁ। ଏଇ ତ ଇଏ ଭଉଣୀ ଆମର ଆସିକି ଅତିଥିଙ୍କୁ କ'ଣ ସବୁ କୁହା ବୋଲା କଲେ। ଇଲୋ ବୋଉ, ସେକି ଦେଇଗଲେ ହୋ, କି ମାଡ଼ କିରେ, ଭାଇଙ୍କର କର୍ଣ୍ଣମୂଳି ଝାଇଁ ଝାଇଁ ହେଇଯିବଣି ହୋ। ଆଉ ଭଉଣୀ ଆମର ଏମିତି ଖୁଆଇଲେଣି ଯେ ଅତିଥି ଚେୟାର ଉପରେ ପୁରା ନିସ୍ତେଜ ହେଇଗଲେଣି। ଏକଡ଼ୁ କିଏ ଜଣେ ଭାଇ ବୋଧେ ଅଟକେଇବାକୁ ଚେଷ୍ଟା କରୁଛନ୍ତି, ହେଲେ ତାଙ୍କୁ ଆଉ ଜଣେ ଭାଇ ଆସିକି ଅଟକେଇଲେଣି। ମଲା ଆମର, ଆମେ ଗୋଟେ ଏତେ ଦିନ ପରେ ଅତିଥି ସତ୍କାର କରିବାକୁ ସୁଯୋଗ ପାଇଛୁ, ତମେ ଏମିତି ଅଧା ବାଟିଆ ଅଟକେଇ ଦେଲେ ହବ କି? ଆ ନାଇଁ ମ, ଏତିକିରେ ସତ୍କାର ସରିନି। କଥାରେ ଅଛି ଆଜ୍ଞା, ଅତିଥି ଦେବ ଭବ। ଆଉ ସେଇଥିଲାଗି ଭଉଣୀ ଆମର ମାଳ ବି ଗଳେଇ ଦେଲେଣି। ଅତିଥି ଭାଇ ବି ଆମର ମାଳଟାକୁ ଥିରିକିନା ଓହ୍ଲେଇକି ସାଇଡ୍ରେ ଥୋଇଦେଲେଣି। ଆଉ ଦେଖିନାହାନ୍ତି ଆମ ନେତା କେମିତି, କେହି ଯଦି ନେତାଙ୍କ ବେକରେ ମାଳ ପକେଇ ଦିଏ, ନେତା ଆମର ଥିରିକିନା ତାକୁ ଓହ୍ଲେଇ ଦେଇକି ମାନେ ଚେଲା ଚାମୁଣ୍ଡାଙ୍କ ହାତରେ ଧରେଇ ଦିଅନ୍ତି। ବାସ୍, ଅତିଥି ଭାଇ ଆମର ଡାଇରେକ୍ଟ ନେତା ନହେଲେ କ'ଣ ହେଲା ଆଜ୍ଞା, ନେତାଙ୍କର ପୁଅ ନା। ଏଁ, କ'ଣ କହିଲେ? ଇଏ ନେତାଙ୍କର ପୁଅ? ହେ ଭାଇ, ଆରେ ଇଏ ଅତିଥି ସତ୍କାରର ଅଗମୂଳ ଆମେ କିଛି ପାଉନୁ ହୋ। ଆଜ୍ଞା ବୁଝେଇ ଦଉଛୁ ଆମେ, ଏ ନୀଳ ସାର୍ଟ ପିନ୍ଧା ଭାଇ କୁଆଡ଼େ ଏଠାକାର ସରପଞ୍ଚ ବାବୁଙ୍କର ପୁଅ। ହେଲେ ବନ୍ଧୁ, କାମଟା ଟିକେ ପରପଞ୍ଚ କରିଦେଲେ।
ଇଏ ଭଉଣୀ ଜଣକ ଅଭିଯୋଗ କରିଛନ୍ତି ଯେ ଘରେ କେହି ନଥିବା ବେଳେ ଭାଇ ଆମର କୁଆଡ଼େ ତାଙ୍କ ଘରେ ମନ୍ଦ ଉଦ୍ଦେଶ୍ୟ ରଖିକି ପଶିଥିଲେ, ସେଇଥିପାଇଁ ଏଠି ନିଶାପ ବସିଥିଲା। ହେଲେ ନିଶାପର ରାୟ ପ୍ରକାଶ ନ ପାଉଣୁ ଭଉଣୀ ଆମର ନିଜେ ନିଜ ଆଡ଼ୁ ସତ୍କାର କରିଦେଲେ। ଭଉଣୀ, ସବୁ ଠିକ ଯେ, ମାନେ ସିଏ ତ ମନ୍ଦ କାମ କରିକି ଭୁଲ କଲେ, ହେଲେ ଆପଣ କୋଉ ଠିକ କାମ କଲେ କି? ସମସ୍ତଙ୍କ ସାମ୍ନାରେ ତାକୁ ଚପଲରେ ବାଡ଼େଇକି ଆଇନକୁ ହାତକୁ ନେଇଗଲେନି, ସେଇଟା ବି ଆଜ୍ଞା ଭୁଲ। ବନ୍ଧୁ, ଆମେ ପୁଣି ଥରେ କହି ରଖୁଛୁ, କେହି ବି ଆଇନକୁ ହାତକୁ ନିଅନ୍ତୁ ନାହିଁ। ଏତିକି କହିକି ଆମେ ଅନ୍ୟତ୍ର ଗମନ କରୁ। ବନ୍ଧୁ, ଅନ୍ୟତ୍ର ମାନେ ଗଣକବି ବୈଷ୍ଣବ ପାଣିଙ୍କୁ ମନେ ପକାଇବା। ଏବେ ଏବେ ଆଜ୍ଞା ବିଖ୍ୟାତ କବିଙ୍କର ଜନ୍ମବାର୍ଷିକ ଯାଇଛି, ତାଙ୍କ ସ୍ମୃତି ଟିକେ ରୋମନ୍ଥନ କରିବା। ଏ ଭାଇ, ଆରେ ଆମେ କ'ଣ ରୋମନ୍ଥନ କରିବା? ଏଠି ତ ଅଲରେଡ଼ି କେଡ଼େ କେଡ଼େ ଲୋକ ରୋମନ୍ଥନ କରିବାକୁ ବସି ପଡ଼ିଛନ୍ତି। ମାହାଙ୍ଗା ମନ୍ତ୍ରୀ ପ୍ରତାପ ଜେନା ସାରେ, ତାଙ୍କ ପାଖକୁ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ସାରେ, ତାଙ୍କ ପାଖକୁ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ ସାରେ। ବଢ଼ିଆ ସଙ୍ଗୀତ ବି ବାଜୁଛି। ହଉ ସାରେ, ଆଉ ତାହେଲେ ସଭା କାର୍ଯ୍ୟ ଆରମ୍ଭ ହେଇଯାଉ। ଆରେ ଆଗ ଫୁଲ ତୋଡ଼ା ଦିଆହବ କି ନାହିଁ ଅତିଥିଙ୍କୁ କହିଲେ? ହେଇଟି ମଲ୍ଲିଫୁଲିଆ ଫୁଲ ତୋଡ଼ା ଆସିଗଲା। ପ୍ରଥମେ ପ୍ରତାପ ଜେନା ସାରେ ଗ୍ରହଣ କଲେ, ତାପରେ ଆମ ସଂସ୍କୃତି ମନ୍ତ୍ରୀ ସାରେ ବି ନେବେ। ଏଇ ଆରେ ଦେଖିଲେ ଦେଖିଲେ, ଇଏ କ'ଣ ସେ ଫୁଲ ତୋଡ଼ାରୁ କ'ଣ ଗୋଟେ ଖୋଲିଲେଣି କିରେ? ଗୋଲାପ କଣ୍ଟା ଲାଗିଗଲା କି? ନାଇଁ ନାଇଁ ବନ୍ଧୁ, ଟିକେ ଭଲିକି ଦୃଶ୍ୟଟାକୁ ଦେଖନ୍ତୁ। ଫୁଲ ତୋଡ଼ାରେ ଲାଗିଥିବା ଜରି ଖୋଳପାଟାକୁ ସାରେ ଖୋଲି ଦେଉଛନ୍ତି। ଆ କି କଥା, ଖୋଲିବେନି? ଆ କିଏ ତାଙ୍କ ସରକାର ପା ପ୍ଲାଷ୍ଟିକ ବ୍ୟାନ୍ କରିଛନ୍ତି, ମନ୍ତ୍ରୀ ହେଇକି ଜରି ଲଗା ଫୁଲ ତୋଡ଼ା ଗ୍ରହଣ କଲେ ଅପସନ୍ଦିଆ ହବନି? ହଉ ଛାଡ଼ନ୍ତୁ, ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଉ। କିରେ, ଗଣକବିଙ୍କ ମଞ୍ଚରେ ଆଧୁନିକ ଗୀତ? ବନ୍ଧୁ, ଏଇଟା ପରା ହଉଛି ଆମ ସଂସ୍କୃତି। ଖୋଦ ସଂସ୍କୃତି ମନ୍ତ୍ରୀ ଏଇଠି ଅତିଥି ହେଇକି ଆଇଛନ୍ତି ଯେତେବେଳେ, ଏମିତି ସଂସ୍କୃତି ସମ୍ପନ୍ନ ଡ୍ୟାନ୍ସ ନହେଲେ ଖରାପ ଭାବିବେନି। ସତରେ ପୁରା ଗୋଲାପି ଗୋଲାପି, ଲୋକେ ବି ଆମର ପୁରା ଚିଲାଚିଲି ଗଲେଣି। ଆୟୋଜକ ବି ଠିକ କାଇଦା ଜାଣିଛନ୍ତି କ'ଣ କଲେ ଲୋକେ ଆମର ଆକର୍ଷିତ ହେବେ। ହୟ ଆୟୋଜକ ବନ୍ଧୁମାନେ, ଏଇ ଜାଗାରେ ଯଦି ଗଣକବିଙ୍କ ସଙ୍ଗୀତ ବା ଲେଖାକୁ ପରିବେଷଣ କରିଥିଲେ କ'ଣଟା ଏମିତି ବେଦ ଅଶୁଦ୍ଧ ହେଇଯାଉଥିଲା? ଆ ନାଇଁ ମ, ସେ ପୁରୁଣା ଜିନିଷ ଗୁଡ଼ା କିଏ ଦେଖିବ? ଆମର ମଡର୍ଣ୍ଣ ଛୁଙ୍କ ବାଲା ଦରକାର ନା ଆଉ। ବନ୍ଧୁ ଦେଖନ୍ତୁ, ଯୋଉ ମଞ୍ଚ ଉପରେ ଗଣକବିଙ୍କ ଫଟୋ ଥୁଆ ହେଇଛି, ସେଇ ମଞ୍ଚରେ ହିଁ ଏମନ୍ତ ଚାଲିଛି। ଏ ଭାଇ, ଆରେ ଦୟାକରି କିଏ ଅଛ, ଫଟୋଟାକୁ ତ କମ ସେ କମ ଏଠୁ ନେଇଯାଅ। ଆ ନାଇଁ ମ, କେହି ନେବେନି, ବରଂ ଆମେ ଆମ ଗଣକବିଙ୍କୁ ମୁଣ୍ଡିଆଟେ ମାରିକି ଏଠୁ ପଳେଇବାଟା ଆମ ପାଇଁ ଭଲ ହବ, ନୁହଁ କି ଆଜ୍ଞା? ଯିବା ଯେ, କିନ୍ତୁ ବ୍ରେକ୍ ନେଇଯିବା। ହସ କଥା ହସ କଥା ପଠେଇଛନ୍ତି ଶୈଳଶ୍ରୀ ବିହାର ଭୁବନେଶ୍ୱରରୁ ପାର୍ଥ ସାରଥୀ ଦାସ। ରାମବାବୁଙ୍କୁ ଆଜ୍ଞା ବ୍ୟାଙ୍କ ମ୍ୟାନେଜର ଫୋନ୍ କରି କହିଲେ, ହ୍ୟାଲୋ ଆଜ୍ଞା ରାମବାବୁ, ଆପଣ ଯେଉଁ କାର୍ ଲୋନ୍ ନେଇଥିଲେ ତା ପଇସା ସୁଝୁନାହାନ୍ତି, ଆପଣଙ୍କୁ ବ୍ୟାଙ୍କ ତରଫରୁ 5 ଥର ତାଗିଦ କରାଗଲାଣି। ରାମବାବୁ କହିଲେ, ଆଚ୍ଛା ଆଚ୍ଛା, 5 ଥର କ'ଣ ବେଶୀ ହେଇଗଲା କି ସାରେ? ମନେ ଅଛି ଆପଣଙ୍କର, ମୁଁ 20 ଥର ଦୌଡ଼ିଲା ପରେ ଆପଣ ମୋ ଲୋନ୍ ମଞ୍ଜୁରୀ କରିଥିଲେ। ଆହୁରି 15 ଥର ତାଗିଦ କରିସାରନ୍ତୁ, ମୁଁ ବଳେଇ ଯାଇକି ଦେଇ ଆସିବିନି ବ୍ୟାଙ୍କରେ। ରହିଲି ଆଜ୍ଞା, ବ୍ରେକ୍ ନେଇଯାଆନ୍ତୁ। ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଚାଲନ୍ତୁ ଶେଷ ଆଡ଼କୁ ଅଟ୍ରି ଯିବା, ଉଷ୍ମ ପ୍ରସବଣ ଦେଖିବା, ମାନେ ଯେଉଁଠି ଆମର ପାଣି ଫୁଟୁଛି। ବାସ୍, ହେଇ ତ ହେଇଗଲା ଆଉ। ବାহ, ବଢ଼ିଆ ପାଣି ଫୁଟୁଛି ଆଉ। ଆରେ ନାଇଁ ମ, ଅଟ୍ରି ତ କେତେ ସୁନ୍ଦରିଆ ଜାଗା, ଏଇଟା ତ କ'ଣ ପଚରା ହେଇଛି। ଏ ହେ, ଛି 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 ଛି, କି ଗନ୍ଧଲ ମୋ ବୋଉ। ଏ ବାଟ ଛାଡ଼, ବାଟ ଛାଡ଼, ମୁଁ ଏଠୁ ପଳାଇଲ। ଏ ବନ୍ଧୁ, ଇଏ ଖୋର୍ଦ୍ଧାର ଅଟ୍ରି ନୁହଁ ବା, ଇଏ ଆମ ସ୍ମାର୍ଟ ସିଟିର ସ୍ମାର୍ଟ ସ୍ଟୋରେଜ ଚାମ୍ବର। ମାରିଦେଲୁ ରେ ନାରାୟଣ, ତା ମାନେ ଏଗୁରା 1 2 ପାଣି। ଛି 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 ଛି, ମଣିଷ କି ବାଟରେ ଆଇଲା ଲୋ। ଆଜ୍ଞା, ଇଏ ପୁଣି ହେଉଛି ଆମ ଏକାମ୍ର କ୍ଷେତ୍ର, ଯୋଉଠି ମନ୍ଦିର ମାଳକୁ ମାଳ। ବନ୍ଧୁ, ଏଠି ଗୋଟେ ପଟେ ମାଉସୀ ମା ମନ୍ଦିର, ଅନ୍ୟ ପଟେ ଲବକୁଶ ମନ୍ଦିର, ତାରି ସାମ୍ନାରେ ଏମନ୍ତ ଦୃଶ୍ୟ। ବାহ, ବଢ଼ିଆ ବ୍ୟବସ୍ଥା ହେଇଛି ଆଉ। ଲୋକମାନେ ଆମର ପାଦ ପ୍ରକ୍ଷାଳନ କରିକି ପବିତ୍ର ହେଇକି ମନ୍ଦିର ଭିତରକୁ ଯିବେ। I ଦେଖୁନାହାନ୍ତି ଲୋକମାନେ କେମିତି ସେଇଆକୁ ମାଡ଼ିକି ଯିବା ଆସିବା କରୁଛନ୍ତି। ଦେଖନ୍ତୁ ବନ୍ଧୁ, କୋଉଠୁ କୋଉ ଯାଏ ଲମ୍ବିଛି ଏ ପାଣି, ସତେ କି ଠାକୁରଙ୍କ ପାଦୁକ ଇଏ ଚାମ୍ବରରୁ ଯାଇକି ସେ ଚାମ୍ବରରେ ପଶୁଛି। କି ବୁଦ୍ଧି କିରେ ଦେଖ ବା, ବାଡ଼ ବି ବାନ୍ଧି ଦେଇଛନ୍ତି ନା, ହେଲେ ପାଣି ତାର ମାଡ଼ି ଚାଲିଛି। ବନ୍ଧୁ, ମାଉସୀ ମା ଛକରୁ ଇଏ ମଇଳା ପାଣି ବିବେକାନନ୍ଦ ମାର୍ଗ ଦେଇକି ହନୁମାନ ମନ୍ଦିର ଦେଇକି ରବି ଟକିଜି ଛକ ଯାଏଁ ମାଡ଼ି ଯାଇଛି। ଇଏ ଭାଇଙ୍କୁ ଦେଖ, ମଇଳା ପାଣି ଯିବ ବୋଲି ବାଟ ତିଆରି କରୁଛନ୍ତି। ଇଏ ଏଠି ପୁଣି ପରିବା ବିକିବେ।
ହଇଓ ଭାଇ, ଏଠି ଛିଡ଼ା ହେଇ ହେଉନି, ତମେ ଏ ମଇଳା ପାଣି ଉପରେ ପାଲ ପକେଇକି ପୁଣି ପରିବା ବିକିବ? ଆଁ, ସେପଟେ ବି ପରିବା ବିକା ଚାଲିଛି ନା କ'ଣ? ହଇରେ ନାରାୟଣ, ଏମାନେ ଏଇ ପାଣିରେ ଆଉ ପରିବାକୁ ଧୋଇ ଦଉନାହାନ୍ତି ତ? କିଏ ଜାଣିଲା ରେ ନାରାୟଣ? ପରିବା କଥା ଛାଡ଼, ଇଏ ଭାଇ କ'ଣ କହୁଛନ୍ତି ଶୁଣୁ।
ଏଇଟା ବିଏମ୍ସି ଅଫିସ୍ ପାଖରେ ବି, ଦୂର ବି ନାହିଁ, ତଥାପି ବି କାହାର ରେସ୍ପନ୍ସିବିଲିଟି ନାହିଁ।
ବନ୍ଧୁ, ଏଇଠୁ 100 ମିଟର ହବନି ଆଜ୍ଞା ବିଏମସି ଅଫିସ, ହେଲେ କାହାକୁ ଦେଖାଯାଉନି। ସପ୍ତାହେ ହବ ଏମିତି ପାଣି ଭୁସୁ ଭୁସୁ ହେଇକି ବାହାରିକି ଖଣ୍ଡ ମଣ୍ଡଳ ଗନ୍ଧେଇଲାଣି। ସରି, ସଜାଡ଼ିବା ପାଇଁ ବୋଧେ ଗାଡ଼ି ପହଞ୍ଚିଲାଣି କି କ'ଣ, ଗାତ ପାତ ଖୋଳିକି କାମ ଆରମ୍ଭ ହେଲାଣି। ଆଉ ଯାହା ହଉ, ଏତେ ବେଳକେ ଯାଇକି ଭୁବନେଶ୍ୱର ମହାନଗର ନିଗମର ନିଦ ଭାଙ୍ଗିଲା। ଆଉ ହଇରେ ନାରାୟଣ, ଦେଖିଲୁ ଦେଖିଲୁ, ଏଠି କ'ଣ ଗୋଟେ ଫଳକ ମରା ହେଇଛି, କ'ଣ ଲେଖା ହେଇଛି କିରେ ପଡ଼ିଲୁ? ବନ୍ଧୁ, ମ୍ୟୁଜିୟମ ଛକ ଠାରୁ ମାଉସୀମା ଛକ ଯାଏ ଚାରି ଥାକିଆ ରାସ୍ତା ହବ ତ, ସେଇ ଯୋଗୁଁ ଭିତ୍ତି ପ୍ରସ୍ତର ସ୍ଥାପନ ହେଇଛି। ଆମକୁ ଯାହା ମରଣ ହଉନି କିଏ, ଦି ଟିକିଆ ରାସ୍ତାରେ ମଇଳା ପାଣି ଭାସୁଛି, ସେଥିରେ ପୁଣି ଚାରି ଥାକିଆ ରାସ୍ତା ହବ, ଏ ତ ପୋଖରୀ ନଈ ହବ ଏଠି। ଓ ହେଇ, ଏଠି ପୁଣି ସୁନ୍ଦର ଚୌକି ଦିଟା ପଡ଼ିଛି ଦେଖବା। ଆରେ ଏଗୁରା କାହା ପାଇଁ ପଡ଼ିଛି ବା? ବନ୍ଧୁ, ଆମ ତମ ଭଳିଆ ସାଧାରଣ ଲୋକଙ୍କ ପାଇଁ ପଡ଼ିଛି। ଆମେ ଏଇଠି ବସିକି ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ବୋଲି। ମୋତେ ଆଉ ଥରେ ମରଣ ହୁଅନ୍ତା କି କିରେ, ଏଠି ଠିଆ ହଉନାହିଁ, ଗନ୍ଧରେ ନାକ ଫାଟି ଯାଉଛି। ଏଠି ପୁଣି ଲମ୍ବା ଚୌକି ପଡ଼ିଛି ବସିବାକୁ। ଆଜ୍ଞା, ଏଠି ବସେଇକି କ'ଣ ଗନ୍ଧ ଶୁଙ୍ଘେଇବ ନା କ'ଣ ଆମ ଲୋକଙ୍କୁ? ନାଇଁ ନାଇଁ ଭାଇ, ଆମର ତ ସେ ଗନ୍ଧ ଶୁଙ୍ଘିବାର ନାହିଁ, ରୋଗ ହେଇଯିବ। ତେଣୁ ତୁରନ୍ତ ଏଠୁ ପଳେଇ ଚାଲନ୍ତୁ। ପଳେଇ ଚାଲନ୍ତୁ ମାନେ ଆପଣଙ୍କ ଚିଠି ପଡ଼ିବ ଆଜ୍ଞା। ଏ ମେଲ୍ଟି ଦେଇଛନ୍ତି ଅକ୍ଷୟ କୁମାର ସାହୁ, ପିପିଲି ପୁରୀରୁ। ସେ ଲେଖିଛନ୍ତି, ଏହା ମୋର ନ୍ୟୁଜ୍ ଫ୍ୟୁଜ୍କୁ ପ୍ରଥମ ଇମେଲ୍, ଦୟାକରି ମୋର ଏଇ ଇମେଲ୍ଟିକୁ ପଢ଼ନ୍ତୁ। ଭାଇ, ପଢ଼ିଦେଲୁ। ସେ ଲେଖିଛନ୍ତି, ନ୍ୟୁଜ୍ ଫ୍ୟୁଜ୍ କାର୍ଯ୍ୟକ୍ରମର ସବୁ ଅଧ୍ୟାୟକୁ ମୁଁ ଦେଖେ ଏବଂ କରପସନ୍ ବିରୋଧରେ କେଉଁଭଳି ଭାବେ ଲଢ଼େଇ କରିବା ତାହା ମାନବ ସମାଜକୁ ଏକ ବାର୍ତ୍ତା ପ୍ରେରିତ କରିଥାଏ। ବନ୍ଧୁ, ଇଏ କାର୍ଯ୍ୟକ୍ରମ ଆପଣମାନଙ୍କର ଆଜ୍ଞା, ଆପଣମାନଙ୍କ ଇଚ୍ଛାରେ ଚାଲିଛି, ଆପଣମାନଙ୍କ ଭଲ ପାଇବା ସହଯୋଗରେ ଚାଲିଛି। ଜୟ ଜଗନ୍ନାଥ। ଏମିତି ଚାଲିଥାଉ ଆଜ୍ଞା, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.